ସାର୍, ମୁଁ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ 22 ବର୍ଷ ଚାକିରି କରିକି, 22 ବର୍ଷ 11 ମାସ 11 ଦିନ ଚାକିରି କରିକି ମୁଁ ସେଇ ହେଲା ମୋତେ ରିଟାୟାର୍ଡ଼, ମାନେ ଭଲେଣ୍ଟାରୀ ରିଟାୟାରମେଣ୍ଟ ଆସିଛି। ଆଉ ଏଇ ଉତ୍ସାହରେ ମୋ ଦୁଇ ଜଣ ସାଙ୍ଗ ବି ମୋ ପାଖରେ ଅଛନ୍ତି। ସେମାନେ ମୋର ପୂର୍ବରୁ ଗୋଟେ ଗୋଟେ ବର୍ଷ ହେଲାଣି ରିଟାୟାର୍ଡ଼ ଆସିଗଲେଣି। ତା ସାଙ୍ଗରେ ମୋର ଆସିବାର ଥିଲା, କିନ୍ତୁ ଅଫିସର ପ୍ଲିଜ୍ ଛାଡ଼ିଲାନି। ଚାରିଥର ମୁଁ ଇଣ୍ଟରଭ୍ୟୁ ଦେବା ପରେ ମୋତେ ଛାଡ଼ିଲା। ଯେଉଁକି ମୋର 22 ବର୍ଷ ଚାକିରି ଭିତରେ 18ଟା ରିୱାର୍ଡ଼ ଅଛି, ଅଫିସରଙ୍କ ରିୱାର୍ଡ଼ 18ଟା ଅଛି, ବ୍ୟାଡ଼ ଗୋଟେ ନାହିଁ। ତେଣୁ ସେ ଅଫିସର ଚାହିଁଲାନି ଯେ ପିଲାଟା ଭଲ ପିଲାଟା ଘରକୁ ଯାଉ। କିନ୍ତୁ ଘରର ଏଇ ସେମିତି ସିଚୁଏସନ୍ ଅସୁବିଧା, ଆମେ 22 ବର୍ଷ ୟଙ୍ଗ ପିରିୟଡ଼ଟା କାଟିକି ଆସିଲା ପରେ ବୁଢ଼ା ବୟସ ସମୟରେ କ'ଣ କରିବୁ? ଏଠି କିଛି କରିବାର ନାହିଁ। କିନ୍ତୁ ମା ବାବା ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା, ନିଜ ଜମି ଜନ୍ମ ମାଟି ଯେଉଁ ଅଛି ତାକୁ ଟିକେ ଦେଖଭାଲ କରିବା ପାଇଁ ଆମେ ଆସିବା କଥା। ଆଉ ମୋର ଗୋଟେ ପୁଅ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ନିଟ୍ କ୍ୱାଲିଫାଇଡ଼ କରିକି ସେ ଏମବିବିଏସ୍ରେ ଶହୀଦ ରେଣ୍ଡ ମାଝୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ବର୍ତ୍ତମାନ ଏମବିବିଏସ୍ କରୁଛି। ଆଉ ମୋର ଫ୍ୟାମିଲି ଏକୁଟିଆ, ମୁଁ ଏକୁଟିଆ, ତିନି ଜାଗାରେ ତିନି ଜଣ ରହିବା ଦ୍ୱାରା ମୁଁ ସେଇ ଯେଉଁ ଅସୁବିଧା ବଶତଃ ମୁଁ ଘରକୁ ଆସିବା ପାଇଁ ବାଧ୍ୟ ହେଲି। ଆଉ ମୋ ପୂର୍ବରୁ ମୋର ଦୁଇ ଜଣ ସାଙ୍ଗ ଏକ ବର୍ଷ ହେଲା ପୂର୍ବରୁ ଆସିଛନ୍ତି। ସେମାନେ ଏ ଜଣ ଇଏ ହେଉଛନ୍ତି ହେମନ୍ତ କୁମାର ଲେଙ୍କା।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ
ଚିତ୍ତରଞ୍ଜନ ନାୟକ, ଡେଲାଙ୍ଗ ବ୍ଲକ, ଚାନ୍ଦୋଳ ଗ୍ରାମ। ମୁଁ ହଁ, ଇଏ ପ୍ରଦ୍ୟୁମ୍ନ ପାତ୍ର। ଆମେ ଗୋଟିଏ ବ୍ୟାଚ୍ରେ ଭର୍ତ୍ତି ହେଇଥିଲୁ ଯେଉଁ 2002 ମସିହା ଜାନୁଆରୀ 20 ତାରିଖ, 20 ତାରିଖ ବର୍ଡ଼ର ସିକ୍ୟୁରିଟି ଫୋର୍ସ, ୟାନି ସବୁଠୁ ଯେଉଁ ଫାଷ୍ଟ ଇନଫ୍ରଣ୍ଟ ଫୋର୍ସ କହିଲେ ଆମେ ସର୍ବଭାରତୀୟରେ ସବୁଠୁ ଯେଉଁଟାକି ବର୍ଡ଼ରରେ, ୟାନି ଯଦି ସୀମାରେ ଆମେ ଯଦି ମନେକର Proper ଯଦି ଆମେ ଯଦି ସେଠି ଯଦି ଡ୍ୟୁଟି ନ କରନ୍ତେ, ତାହେଲେ ଆମର ଦେଶରେ ଯେଉଁ ସମସ୍ତେ ଯେଉଁ ଯେତେ ନାଗରିକ ଅଛନ୍ତି, ସେମାନେ କେତେ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ମାନେ ତାଙ୍କର ଜୀବନଟା କାଟୁଛନ୍ତି।
First line of defense.
କାହିଁକି କାଟୁଛନ୍ତି? ସେ ହେଉଛି ଆମମାନଙ୍କର ସେବା ସକାଶେ। ଆମେ ଯେଉଁମାନଙ୍କର ବର୍ଡ଼ରରେ ରହି ଯେଉଁ ଘୁଷପେଟ, ଯେଉଁ ଦେଶର ଅନ୍ୟ ଦେଶ ସାଙ୍ଗରେ ଯେଉଁ ଲଢ଼େଇ କରି, ଯେଉଁ ପ୍ରତିରକ୍ଷା କରି ଆମେ ଆମର ଦେଶକୁ ଯେଉଁ ଏତେ ବର୍ଷ ହେଲା, 20 ବର୍ଷ 6 ମାସ ମୁଁ ମୋର ମାନେ ସେବା ଦେଇ ଦେଶ ପାଇଁକି, ଦିନ ରାତି ବର୍ଷା ଝଡ଼ି କାକର କିଛି ନାହିଁ। ତାର ଭିତରେ ଆମେ ଇଏ ଯେତେବେଳେ ଆମେ ଭର୍ତ୍ତି ହେଲୁ, ସେତେବେଳେ ମାନେ ସମସ୍ୟା ଅଲଗା ଥିଲା, ଦେଶର ସମସ୍ୟା ବି ଅଲଗା ଥିଲା। କିନ୍ତୁ ତାପରେ ଆମେ 20 ବର୍ଷ 6 ମାସ ତ ଏମିତି ମାନେ ଆପଣମାନେ ବିଶ୍ୱାସ କରିବେନି କେବେ ହେଲେ ଯେ ବର୍ଡ଼ର ସିକ୍ୟୁରିଟି ଫୋର୍ସ ଏତେ ଗୋଟେ ମାନେ ଷ୍ଟ୍ରଙ୍ଗ ଫୋର୍ସ, ଯେଉଁକି ଆମ ଭାରତ ସରକାରର ସବୁଠୁ ମାନେ ପ୍ରଥମ ଲାଇନ୍ ଯେଉଁ ଆଗରେ ରହିଛି, ସିଏ ହେଉଛି ସମସ୍ତଙ୍କୁ ସୁରକ୍ଷା ଦେଉଛି। ଆଉ ସେଇ ସୁରକ୍ଷା ଭିତରେ ଆପଣମାନେ ବି ଆସନ୍ତି, ଯେଉଁଟାକି ଆଜି 20 ବର୍ଷ 21 ବର୍ଷ 6 ମାସ କରି ପ୍ରଦ୍ୟୁମ୍ନ ପାତ୍ର ଇଏ ଆମର ଯେଉଁ ସାଙ୍ଗରେ ଗୋଟିଏ ୟୁନିଟ୍ରେ ରହିକି ଇଏ ଆଜି ତାଙ୍କର ନିଜ ଜନ୍ମମାଟିକୁ ଫେରିଛନ୍ତି। ସେଥିରେ ତାଙ୍କୁ ଯେଉଁ ଗାଁରୁ ତାଙ୍କ ଗ୍ରାମବାସୀ ଯେଉଁ ଦେଇଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି, ସେଇଟା ହେଉଛି ସବୁଠୁ ମାନେ ଆଦର ସହିତ ଯେଉଁ ପ୍ରେରଣା ଦେଇଛନ୍ତି, ସେ ଯେଉଁ ମାନେ ପ୍ରେମ ଦେଇଛନ୍ତି, ଯେଉଁ ଭକ୍ତି ଦେଇଛନ୍ତି, ତାକୁ ହେଉଛି ଆମେ ଦେଖି ଆଜି ମନେକର ଆମ ମନରେ ବି ଏପରି ଜାଗୃତ ହେଉଛି ଯେ ଆମର ଲୋକମାନଙ୍କର ଯେଉଁ ଫୌଜ ପ୍ରତି କେତେ ଶ୍ରଦ୍ଧା ଓ ନିଷ୍ଠା ଅଛି। ସେ ନିଷ୍ଠାକୁ ଆପଣମାନେ ଯେଉଁ ବଜାୟ ରଖିଛନ୍ତି ଆମ ଜନ୍ମ ମାଟିକୁ, ମାନେ ଭାରତ ମାଆକୁ, ସେଇଟା ହେଉଛି ସବୁଠୁ ଗୌରବର କଥା। ଆଉ ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଜୟ ହିନ୍ଦ।
ଆଜ୍ଞା, ମୋ ନାଁ ହେମନ୍ତ କୁମାର ଲେଙ୍କା। ମୁଁ ଆମ ବଳଙ୍ଗା ବ୍ଲକର, ବଳଙ୍ଗା ଥାନା, ନିମାପଡ଼ା ବ୍ଲକର। ମୁଁ ଗୋଟେ ବର୍ଷ ହେଲା ପେନ୍ସନ୍ ପଳେଇ ଆସିଲୁଣି। ଆମେ 20 ବର୍ଷ କରିକି ପଳେଇ ଆସିଲୁ। ଦେଶ ପାଇଁ 20 ବର୍ଷ ସେବା କଲୁ। ଭଲଣ୍ଟାରୀ ରିଟାୟାରମେଣ୍ଟ ଥିଲା, ତାପରେ ଆମେ ପଳେଇ ଆସିଲୁ। ଏ ଭାଇ ଆମ ସାଥିରେ ଆସିବେ ଆସିବେ ବୋଲି ଆସିପାରିଲେନି। ଯାଇ ଆଜି ବି ଆମକୁ ବହୁତ ଖୁସି ଲାଗୁଛି ଯେ କି ଆମେ ୟାଙ୍କ ଅବସର ଇଏରେ ପାର୍ଟିରେ ଆସିକି ଯୋଗଦାନ ଦେଲୁ। ଆଉ ଖୁସି ଲାଗିଲା ଏ ଗାଁ ଯେଉଁ ବୁଲିଲେ ଏମାନେ, ଯେଉଁ ଭ୍ରମଣ କଲେ, ଯେଉଁ ଗାଁ ଲୋକମାନଙ୍କର ଯେଉଁ ଉତ୍ସାହିତ, ଯେଉଁ ଫୁଲମାଳ, ଦୁବ ବରକୋଳି ପକେଇଲେ, ଏଇଟା ଆମକୁ ଭାରି ଭଲ ଲାଗିଲା। ଗୋଟେ ଦେଶର 20 ବର୍ଷ ସେବା କରିକି ଆଇଲା ପରେ, 21 ବର୍ଷ 22 ବର୍ଷ ସେବା କରିକି ଆଇଲା ପରେ ଯେଉଁ ସମ୍ମାନ ଗାଁ ଲୋକମାନେ ଦେଇଛନ୍ତି, ବହୁତ ବଢ଼ିଆ ମୋତେ।